थोड़ा सा कोशिश करो, तकिया मत दो इसको।
नहीं हो रहा सीधा मामा।
किस चीज का पेन है?
ଏଟା ହଉନାହିଁ।
जा।
ଏ ଲିଭର ପେନ୍ ଗୁଡାକ।
तुम्हारा मम्मी का?
ये तो आपका बीमारी का नाम है, लिख दो।
हाँ, बच्चा थोड़ा देख के बताइए ना मैम, कैसा है?
11 नंबर पे जाके ये वाला टेस्ट करके आओ।
ठीक है मैम।
ବ୍ଲଡ ଟେଷ୍ଟ ବି କଲା ଟିକେ, ସେଇନ ହେଲା ବ୍ଲଡ ହେଲା କମି ଅଛି। नहीं हो रहा सीधा मामा।
थोड़ा सा कोशिश करो, तकिया मत दो इसको, तकिया मत दो। मम्मी, किस चीज का पेन है?
ये तो बच्चा पानी में घुस जाता है ना, तब दर्द होता है।
ए आंटी, आराम से देख के जो भी करना करना, ठीक है?
तू जा, बाहर जा।
तुम जाओ।
यार, କେହି ଡାକ୍ତର ପାଖକୁ ବି କାହାରି କତି ଲାଗୁନି ଏସବୁ କିସ କରିବାକୁ ତ।
ସେ ଡକ୍ଟର ନୁହେଁ।
जा।
ପ୍ରିୟା, ତୋତେ କିସ ହଉଛି ମତେ କହ ତ ଫିର।
ସେଟା ହଉନାହିଁ।
जा।
ଏ ଲିଭର ପେନ୍ ଗୁଡାକ ନୁହେଁ।
तो वो कोने में घुस गया।
ठीक है, तुम लोग देखो, जो भी करना है करो यार। प्रिया, देख के यार, तो तेरे को तो कैसा दर्द कर रहा है।
जाओ, तू जा बाहर जा, मैं सही कर दूंगी, जा।
ठीक मैम, कर देना मामी, जो भी करना है। ଆଉ କେହି ଡକ୍ଟର ନାହିଁ ନା ମାମା?
डॉक्टर ऐसे कहाँ है सब डॉक्टर तो। वो लेडीज ही था, तो मैं तो हटा रखी उसको, उसको पकड़ के रखा था। कुछ भी हो तो उसको।
କରିବା, କାହାକୁ ଡାକିବା କହିବ, ଆଉ କାହାକୁ ଡାକି ହବନି?
किसको रखे, किसको बुलाऊं, कौन है ऐसे? हर कोई डॉक्टर अलग अलग होता है ना।
ମାମି।
कुछ नहीं, मम्मी का याद आ रहा है।
तुम्हारा मम्मी का? मम्मी का जगह कोई नहीं ले सकता। ଇଏ ପାଗେ ୟାକୁ ମୁଁ ବୁଝିପାରେନି। ୟାକୁ ମୁଁ ସବୁବେଳେ ଚେଷ୍ଟା କରେ ଯେ ଇଏ କିଛି ନ କରୁ, ଆରାମ କରୁ। ପତା नहीं यार, ୟା ଶରୀର ମାନେ ୟା ଦେହଟା କିସ, କାହିଁକିନା ସମସ୍ତେ ସବୁ ଝିଅମାନେ କରନ୍ତି, ବଟ୍ ୟାର ବେଶୀ କଷ୍ଟ, ମାନେ ଏଇଟା ମୁଁ ଜାଣିପାରେ।
कमर दर्द।
हो जाओ फिर।
तो दूध गरम करते हैं ये।
हुआ क्या है?
କିଛି ନୁହେଁ, ତୁ କିସ ଜାଣିବୁ ଏଇଆ? ହଁ। ମୁଁ କିସ କହିବି? ତଳକୁ ଆସିବା, ତାକୁ କିସ କହିବି? माँ का जाना କେହି ନେଇପାରିବନି ଭାଇ।
कोई नहीं।
पर ये जो ଜବାବ ଦବା ମତେ ଗଲତ ଲାଗେ ଭାଇ। ଆଜି ଏହସାସ ହଉଛି କି ଏଇଠି ଯୋଉ ବି କରିଛି ମୁଁ, ଯଦି ଦରଦ ଦେଇଛି ନା, ଦବା କଥା।
ପ୍ରିୟା ତ ତାଙ୍କ ଜୀବନରେ ତାଙ୍କ ମାଆଙ୍କୁ ସେ କେବେ କଷ୍ଟ ଦେଇନି, ବହୁତ ଉଲ୍ଟା ବହୁତ ଭଲ ପାଇଛନ୍ତି।
नहीं, वो जवाब नहीं देता है। जब से समझदार हो गया तब से नहीं देता है।
कभी नहीं। नहीं ତ ଆଗରୁ
बचपना था तब थोड़ा बहुत हो जाता था, अभी जब से समझदार
ସେ ବଚପନା ଯେତେବେଳେ
ଆସିଗଲେ ଆମ ମ୍ୟାଡ଼ାମ ଭଗବତ ଗୀତା ପଢ଼ିବା ପାଇଁ।
ଗୀତା ଆଜି ଗୋଟେ ଭିଡ଼ିଓ କରିବାକୁ ଚା। ମୁଁ ଫୋନ୍ ଚଲଉଥିମି, ତମେ ମୋତେ ଗୀତା ଧରିଦେବ। ମୁଁ କୋଲ୍ଡ ଡ୍ରିଙ୍କସ୍ ପିଉଥିମି, ତମେ ମୋତେ କୋଲ୍ଡ ଡ୍ରିଙ୍କସ୍ ବୋତଲ ତ ପକେଇଦେନି ୟାର। ମୁଁ ତ ତମେ ମୋତେ ଦୁଧ ୟା ଜୁସ୍ ଆଣିବ ତ ଧରିନେବ।
ଆଜ୍ଞା।
ତ
ବର୍ତ୍ତମାନ ମ୍ୟାଡ଼ାମ କନସେପ୍ଟ କହୁଛନ୍ତି। ହଁ, ଆଉ କିସ କର୍ତ୍ତବ୍ୟ କୁହ।
ଓ, ଆଉ କିସ କରିବି ତ କହିଦେନି ଆଉ ଆଗ।
ତ ମୁଁ ତମେ ତ ବେଡ଼ରୁ ଉଠି ନାହିଁ, ମତେ ଆଇଛି ଏଟା, କିନ୍ତୁ ମ୍ୟାଡ଼ାମ ଏବେ ଗଲେ।
ଆଜି ଆମର ସବୁ ଶାଢ଼ୀ କାଣ୍ଡି କାଢା ହେଇଛି, ମିଳିଲା ତ। ଗୋଟେ ଭିଡ଼ିଓ ବନେଇବା ପାଇଁ ଆମେ ଗୋଟେ ଶାଢ଼ୀ କାଢୁଛୁ, ବଟ୍ ମିଳୁନି। ଏଇଟା ହେଇଯିବ।
ଏଇଟା ତ ହେଇଯିବ, ਪਰ ଏତେ ଭାରି ଶାଢ଼ୀ।
ହେଭି ଶାଢ଼ୀଟା, ହଁ।
ମୋ ଦେହରେ ରହିବ। ଏଇଟା ହେଉଛି ମୋ ବାହାଘର ଶାଢ଼ୀ, 5 ନା 6 ହଜାର ଦାମ। ମୋ ଜୀବନର ପ୍ରଥମ ଥର ମୁଁ 5-6 ହଜାର ଶାଢ଼ୀ ପିନ୍ଧିଲି। ମୁଁ ମୋ ଲାଇଫରେ ପିନ୍ଧିନି ଭାଇ।
ଏତେ ଶାଢ଼ୀ ତ ଅଛି ପ୍ରିୟା, ତୁମେ ଶାଢ଼ୀ ପାଉଥାଉନି। ଏ ଶାଢ଼ୀ ଗୁଡ଼ା ହବନି ନା, ସବୁଗୁଡ଼ା ତ ଭୁଲିଗଲେଣି ଲୋକମାନେ।
भूख नहीं जाते निकालने।
अच्छा भी तो है ये साड़ी सब।
ये भी सॉफ्ट है।
ये रखना, दो तीन बाहर रख प्रिया।
यही पे है, ସବୁ ଅଳିଆ କଳିଆ मैं ही करती हूँ।
ଏଇ ଆଳିଆ କାଳିଆ।
फोल्ड करके रखता था सब।
ତ ଏଇ ସବୁ ହଉଛି ପ୍ରିୟାଙ୍କର ଶାଢ଼ୀ, ଯୋଉଟା କି ଏଇଠି ପଡିଛି ଆମର ବହୁତ।
ମୋ ଶାଢ଼ୀ କାହିଁ ମାମି, ମୋ ମନରୁ ଯାଉନାହିଁ मेरा।
ଜୟ ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ, कैसे हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବା। ଆମେ ପ୍ରିୟ ରାଜ ଆପଣମାନଙ୍କ ଗୋଟେ ବିଶେଷ ସବୁ ଭଲରେ ଅଛୁ। ତ ଏବେ ହେଲା ମୁଁ ରାଜଙ୍କ ପାଇଁ ରାତିରେ ସୁପ୍ ବନେଇବା ପାଇଁ ଯାଉଛି। ଏଇନ ଅଛି ଗୋବି, ବନ୍ଧକୋବି, ଆଉ ହେଲା ମସରୁମ୍, ଆଉ ଗୋଟେ ଗାଜର, ଆଉ ଏଇଟା କ'ଣ ଗାଁରେ କୁହାଯାଏ କମେଣ୍ଟ କରିକି ଜରୁର କହିବ। ଭୁଟା, ଏଠି ଭୁଟା କୁହାଯାଏ, ଗାଁରେ କ'ଣ କୁହାଯାଏ କମେଣ୍ଟ କରିକି ଜରୁର କହିବ। ଆଉ ଏବେ ରାଜ ହେଲା ପଢୁଛନ୍ତି ହେଲା ସୋନା ଦେବୀକୁ, କାହିଁକିନା ସୋନା ଦେବୀ ଆସିଛନ୍ତି। କପଡ଼ା ବହୁତ କାମ କାଚିକି ରଖିଥିଲି, ଏଇଠି ବୁଝ ମାରିକି ପଡ଼ିଛି, ତା କାମ ବି କରତେ ହେବ। ଆଉ
इसको मारना पड़ेगा, अब लकड़ी चाहिए प्रिया।
ହଁ, लकड़ी।
ऐसा नहीं मानेगा ये।
अच्छा।
प्यार का नहीं है ये।
प्यार का बुली नहीं मान रहा है।
ना, अब लकड़ी चाहिए, लकड़ी में।
वही पेज नहीं, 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 नहीं।
वही पेज मेरे को जोर जोर से सुनना है।
अरे, उसका सुनने का टाइम नहीं है ना, पेपर है उसका।
ठीक है, दोबारा पढ़ाओ दूसरा वाला पेज।
ତ ରାଜ ହେଲା ପଢୁଛନ୍ତି ସନାକୁ। ତ ଏବେ ଆମେ ବନେଇବା ସୁପ୍। ରାତିରେ ରାଜ ସୁପ୍ କେବେ କେବେ ପିଅନ୍ତି, କେବେ କେବେ ଖାଇ ନିଅନ୍ତି। ମୋ ଆଖି କଳା ଦିଶୁଛି ନା, କାହିଁକିନା ଆଜି କାଜଲ ବହୁତ ଜ୍ୟାଦା ନଗି ନେଇଥିନି। और ଆଜି ହେଉଛି ଚନ୍ଦ୍ରଗ୍ରହଣ, ସୂର୍ଯ୍ୟଗ୍ରହଣ ଲାଗିବ। पर ସୂର୍ଯ୍ୟଗ୍ରହଣରେ ଆମ ଇଣ୍ଡିଆକୁ ଏତେ ଇଫେକ୍ଟ ପଡ଼ିବନି, ଫିର୍ ବି ଟିକେ ମାନିତେ ହିଁ ହବ। ତା ପୂର୍ବରୁ ଖାଇବା ଏକା ବନେଇକି ଖାଇ ନେଇତେ ହେବ। पर ଶୋଇପାରିବେ କହିଲେ ତ ଠିକ୍ ଅଛି। କେମିତିକା କେମିତିକା ଚାଲୁଛି କହିବା ପୁରା ରାତି, କାହିଁକିନା 9ଟା 17 ପାଖରୁ 3ଟା ଯାଏ ଅଛି।
ପାଠ ଦେଇଦେଲେ ତୁମକୁ ଦଣ୍ଡ ସେ କେନା ମାରିବା ଖାଲି ଖାଲି କୁହ ମତେ। ପାଠ ଯଦି ତୁମେ ଦେଇଦବ, ତାହେଲେ ତୁମକୁ ଦଣ୍ଡ ସେ କେନା ମାରା ହବ?
ତମେ ଯାଉନ।
ସାଙ୍ଗମାନେ, ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ତମେମାନେ ଏଇଟା ଖାଇଥିବ। ମୁଁ ବି ଏଇଟା ବହୁତ ଖାଇଛି, ବହୁତ ନୁହେଁ, ବହୁତ କମ୍ ଖାଇଛି, କାହିଁକିନା ଆମ ଘରେ ନଡ଼ିଆ ଗଛ ନଥିଲା।
ଯେତେବେଳେ ବାହାରେ। ମାନେ କभी କभी ଅଚାନକ ବାହାରି ଯାଏ।
ହଁ, ଅଚାନକ ବାହାରେ, କିନ୍ତୁ ଛୋଟ ବାହାରେ। ଏଟା କିନ୍ତୁ ବଡ଼ ବାହାରିବ ମୋ ଆଶା। ଆଉ ଏଇଟା ହଉଛି ଆଜିର ମୋର ଖାଇବା। ଦେଖ, ଓନ୍ଲି ସୁପ୍।
ଭେଜ।
ଭେଜ୍। ବର୍ତ୍ତମାନ ଚାଲ ଏଟାକୁ ଫାଟେଇବା ଆଉ ମ୍ୟାଡାମ ଖାଇବେ ଏଟାକୁ। ତ ଦେଖିବା କେମିତି ହେଇଛି।
ପାଣି ବାହାରିଲା, ମୁଁ କହୁଛି ନା।
ଓ, ମୁଁ କହୁଛି ନା।
ହଁ, ପାଣି ବାହାରିବ।
ବାହାରିବନି।
ବାହାରୁ ନ ବାହାରୁ, ଘର ସାରା ହବ ନା। ୟେସ୍, ମୁଁ ପାଣି ପିଇମି ପିଇମି।
ବାସ୍, ସରିଗଲା। ଏଇ ଟିକେ ପାଣି ପିଇକି ଲାଭ ହେଇଛି।
ମିଠା ଅଛି ନା ନାଇଁ ମୁଁ ଟେଷ୍ଟ କରିବି। କରିବ ରାଜ?
ନା, ଏଠିକି ଦେଖ।
ଏ ବାଗ ପିଅ।
ସେ ତାଙ୍କୁ ପିଅନି। ବହୁତ ଛୋଟ ବାହାରିଲା। ମୁଁ
ଭାଇ, ଇଏ ତ ନଡ଼ିଆ ବାହାରିଲା, ତମକୁ ଠକି ଦେଲା ବଛା।
ମୁଁ ଭାବିଥିଲି ବହୁତ ବଡ଼ ବାହାରିବ, କିନ୍ତୁ ବହୁତ ଛୋଟ ବାହାରିଲା। ମୋର ନଡ଼ିଆ ଦରକାର ନଥିଲା, ଏଇଟା ଦରକାର ଥିଲା, ଏଇଟା ଖାଇଥାନ୍ତି।
ଖୁଙ୍କୁଡ଼ି।
ଖୁକୁଡ଼ି, କିନ୍ତୁ ନଡ଼ିଆର ଖୁକୁଡ଼ି ବହୁତ ବଢ଼ିଆ ଲାଗେ। ଏଇ ଟିକେ ନାକୁରୁ ବାହାରିଛି।
ଟିକେ ଖାଅ। ହଁ।
ପ୍ରେଗନେନ୍ସି ଲେଡିସ୍ ମାନେ ଖାଆନ୍ତି।
ପତା ନାହିଁ, ମତେ ଜଣା ନାହିଁ।
ଖାଆନ୍ତି। ଖାଅ। କେମିତି ଲାଗୁଛି?
ଖୁଙ୍କୁଡ଼ି ଟେଷ୍ଟ ଅଛି।
ଖୁକୁଡ଼ି ଟେଷ୍ଟ ନା, ଆଉ ଟିକେ ଖାଅ, ଆଉ ଟିକେ ଖାଅ।
ସୁପ୍ ତିଆରି ହେଇଯାଇଛି। ମୁଁ ହେନି ଅଟାକୁ ହେଲା ପାଣି ପିଠା ଭଳିଆ କରିଦେଇଛି। ତା ଉପରେ ହେଲା ସବୁ ମତଲବ ମୁଁ ଯେଉଁ ଖାଏ ଗୁଡ଼ାକ ଭେଜିଟେବଲ୍ସ, ଯେଉଁ ମୋ ଫେଭରେଟ୍, ସେୟାକୁ ସବୁ ଢାଳି ଦେଇକି ୟାକୁ ହେଲା ଖାଇବା ଏବେ ସୂର୍ଯ୍ୟଗ୍ରହଣ ଲାଗିବା ପୂର୍ବରୁ। ତ ଚାଲନ୍ତୁ, ଷ୍ଟାର୍ଟ ହେଇଛି କାମ। ଗୋଟେ ତିଆରି ହେଇସାରିଲାନି, ଆଉ ଗୋଟେ ପକିଛି, ତିନିଟା ବନେଇ ନେବେ। ଦେଖିପାରୁଥିବେ ସାଙ୍ଗମାନେ, କେମିତିକା ଦେଖାଯାଉଛି। ବସେ ଗୋଲ ତ ହେଲାନି, ପର ଭଲ ଦେଖାଯାଉଛି। ହେଲ୍ଦି ଖାଇବା। ଦେଖିବା, ଚାଖିବା। ଟମାଟୋ ମୁଁ ପାଣି ଆଣିକି ଏଠି ରଖିଦେଇଛି। ଆଉ ରାଜ ଏବେ ଜିମ୍ ଯାଇଛନ୍ତି, ଆଉ ମୁଁ ଏନି ପେଟରେ କଳା ଟୀକା ନଗେଇଦେମି, କାହିଁକିନା ନାଲିଆ ମାଟି ନଗିତେ କହିଥିଲେ, ପର ନାଲିଆ ମାଟି ଆଣିପାରିନାହାନ୍ତି। ନା ରାଜ ଯାଇପାରିଲେ ନା ମମି ଆସିପାରିଲେ, ତ କେହି ଆଣିନାହାନ୍ତି। ତ ଦେଖିପାରୁଥିବ, ମୁଁ ଇନକା ଚିଆ ସିଡ୍ ବଗେରାର ବି ତୁଳସୀ ପତ୍ର ପକେଇ ଦେଇଛି। ତ ବାସ୍, କଳା ଟିକେ ଏଇଟା ନଗିଦେବା। ଆଉ ଆପଣମାନେ ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, କ'ଣ କ'ଣ କରୁଛନ୍ତି, ମୋତେ କମେଣ୍ଟ କରିକି ଜରୁର କହିବେ। है और इस तरह से स्कूल भी अधर्म में प्रवृत्त हो जाता है।
ବର୍ତ୍ତମାନ ଉଠି ବସି ପାରୁନାହାନ୍ତି। ଉଠ, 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 ଉଠ। ମା ହବାର ବହୁତ ଜଲ୍ଦି ଥିଲା ମ୍ୟାଡ଼ାମକୁ। ଆଉ ଏବେ ପ୍ରିୟା ପସ୍ତଉଛ ନା ଖୁସି ଅଛ? ମୁଁ ଜାଣିଛି ତମେ ବହୁତ ଖୁସି ଅଛ। ଆଉ ମାନେ ଏବେ ମୁଁ ବି ଫ୍ରେଶ୍ ହେଇକି ଆସିଗଲି। ଆଉ ଆପଣମାନେ ଦେଖିଲେ, ମ୍ୟାଡ଼ାମ ବସିକି ପଢ଼ୁଥିଲେ ଗୀତା ଫିତା ଏକା। ସେ ସବୁଦିନ ପଢ଼ନ୍ତି। ମୁଁ ସକାଳେ ନିଦ ଭାଙ୍ଗେ, ମ୍ୟାଡ଼ାମ ବସିକି ପଢ଼ୁଥାନ୍ତି। ମୋତେ ଗୋଟେ କପ୍ କମ୍ ପାଉଡ଼ର ଦେଇକି, କଫି ଫଫି ଚା ଫା ଦିଅନ୍ତିନି, ସେଇ ପାଉଡ଼ର ଦେଇକି ମ୍ୟାଡ଼ାମ ଉଠିକି ଏଠି ଗୀତା ପଢ଼ୁଥିବେ, ମୁଁ ପିଉଥିବି। ତାପରେ ମୁଁ ଉଠି ଆସିକି ଫ୍ରେଶ୍ ହେଲି ହେଇଛି ଏବେ। ଆଉ ଏବେ ଆମେ ଯିବା ହସ୍ପିଟାଲ, କାହିଁକିନା ଆଜି ଆମର ମାନେ ଡେଟ୍ ଅଛି ପ୍ରିୟାଙ୍କୁ ଦେଖେଇବାର।
ଏବେ ମୁଁ ବାହାରିନି ଡାକ୍ତରଙ୍କ ପାଖକୁ, କାହିଁକି ନା ସେଦିନ ବହୁତ ଦରଦ, ହଁ, ଦରଦ ଉଠିଥିଲା, ତ ସେଇଥିପାଇଁ। ଆଉ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ମୁଁ ଦେଖିନଥିଲି, ଯାଉଛୁ। और भूतनी, कैसे हो? भूतनी को आज मारूंगी मैं, भूतनी को आज भूतनी के साथ डांस କରିବା। ପହଞ୍ଚିଗଲୁ। ଆଜି ଆମେ ଟିକେ କପଡ଼ା ସେମ୍ ସେମ୍, ମୋ ଚୁନି ଆଉ ତମ ସେମ୍ ସେମ୍। ତ ଦେଖ, ଭିଡ଼ ଲାଗିଛି यार। चलो। ये पूछ रही थी ये मतलब मेरे को दो दो खाना है या
दो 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 नहीं, सुबह एक गोली, शाम को एक गोली, उसका मतलब दिन में दो बार।
अगर आप दो खाने में कोई दिक्कत नहीं होता।
अगर सुबह दो खाना है तो बस शाम को मत लेना।
कैल्शियम और ये?
कैल्शियम तो दिन में एक बार, सिर्फ एक बार।
किसी किसी को एक साथ दो खाने में
नहीं लेगी खाने के बाद।
कमर भी बहुत ज़्यादा।
हाँ, ये कई बच्चे
हाँ। कोई कोई बोलते बच्चा नीचे आ जाता है इसलिए।
सुनो, उन लोग भी मेडिकल के बारे में पढ़ते हैं या ट्रेनिंग लेते हैं? आप है ना, कुछ भी करोगे, यहाँ ये सब लोग आपके आसपास सब लोग कुछ ना कुछ बोलेंगे। अगर इन लोग का जो बात है, तुम्हें सब कुछ यकीन है तो पागल तुम
मेरे रंग में रंग में बानी परी हो या हो परियों की कहानी या हो मेरी।
थायराइड का तो खा ही होंगे ना? थायराइड का आपने कितना में खा रहे हो? थायराइड का ये मेडिसिन आप कितने डोज में खा रहे हो?
खाया ही नहीं मैंने थायराइड।
ये अभी लिखा ना मैडम ने।
अभी मेरे को एक
अरे कांता, यहाँ पे आ जाओ। थायराइड तो मैंने बोला ना खाने का, थायराइड तो नहीं खा रहे हो अभी तक? मेरे पास आई
आई हूँ।
बहुत लेट आई हो ना तुम, इससे मैं भी क्या, थायराइड का तो कितने भी मैं खा रहा था डोज? थायराइड का डोज बताओ, खाई नहीं रहा क्या डोज?
ना।
ये तो आपका बीमारी का नाम मैं लिख रहा हूँ। फिर आप थायरोक्सिन खाना ये शुरू करना है आपको, है ना? एक्चुअली आप बहुत ही लेट आया है ना, तो फिर आप मेरे पास ये जब रिपोर्ट 3.9।
एक्चुअली मैम, हमारा अगर कभी भी आ सकते हैं ना मैम आपके पास?
मैं ये कह रही हूँ ये नहीं, कभी भी नहीं। आपका प्रेगनेंसी मेरे पास ना आप अगर ऐसे मैंने देखा है ना, आप मेरे पास ना फर्स्ट टाइम खाली सितंबर को आए।
क्योंकि एक बार आई थी गुरुवार को।
तो ऐसे ऐसे नहीं आ जाना तो फिर डॉक्टर्स को अगर जब तक आप नहीं दिखाओगे, प्रेगनेंसी में इधर उधर लटकते रहोगे तो मतलब ना दिखाने का मतलब है ना?
मैम, ये
थोड़ा इनको ना मतलब
ना दिखाने का मतलब है ना, थायराइड में दवाई भी नहीं खा रहे हो तो फिर वो तो ना दिखाने का मतलब ही हो गया ना।
पता ही नहीं है।
वो क्यों देंगे? वो डॉक्टर से तो देंगे तो मेडिसिन, वो क्यों दे देंगे आपको? लेवल 2।
लेवल 2 नहीं हो पाया मैम।
हाँ, तो फिर ये सब आप देखते रहना। ये तो एक्सपेक्टेड है आप लोग से, लेवल 2 में हो तो मैं शॉक भी नहीं हूँ उतना, लेकिन लेवल 2 का इंपॉर्टेंस
मैम, ये पहला पहला प्रेगनेंसी है ना, हम सेकंड टाइम पूरा ध्यान रख रहे हैं, पता नहीं चल रहा है कब क्या हो जा रहा है और
ये तो बहुत अच्छा नहीं खाया तो फिर वो भी तो एक प्रॉब्लम है ना, जो आपका प्रॉब्लम।
थायराइड उनको है।
अभी प्रेगनेंसी में हो गया ना उसको, प्रेगनेंसी के दौरान हो जाता है, क्योंकि प्रेगनेंसी में थायराइड का रिक्वायरमेंट ज़्यादा होता है, इतना अपना बॉडी प्रोड्यूस नहीं कर पाता है बच्चे को, तो फिर थायराइड का रिप्लेसमेंट चाहिए। और जो थायराइड का रिप्लेसमेंट चाहिए, आप समझिए मेरे पास 19 तारीख को आए, इतना लेट, ठीक है? फिर
तो मेडिसिन मैम कौन सा लेना? हाँ, बच्चा थोड़ा देख के बताइए ना मैम, कैसा है, क्या है?
हाँ, अभी तो बता रहे हो आपका अच्छे से, ऐसे तो ठीक ही बता रहा है इस अल्ट्रासाउंड में तो, है ना? लेकिन थायराइड का तो ये नहीं बताएगा ना इसमें।
राइट।
थायराइड का जो कमी बता रहे हैं, इसमें तो नहीं आएगा ना, जो बच्चे में जो असर पड़ता है। ये तो 11 नंबर पे जाके ये वाला टेस्ट करके आओ।
ठीक है मैम।
ଥିଲା 12:31, ମତଲବ 12:30 ବୋଲି ପାରିବା କି 12:30। ଆଉ ରାଜ ଏବେ ମୋ ଆଖି ବି ଖରାପ, ମତଲବ ଥୋଡ଼ା ସା ଖରାପ ହେଇଛି, ଡ୍ରପ୍ ଆଉ ହେଲା ଆଇସ୍ ବାଲା ସେକାଇ କରତେ କହିଲା, ଯଦି ଠିକ୍ ହବ। ତ ସେ ମେଡ଼ିସିନ ଆନତେ ଯାଇଛନ୍ତି, ଏବେ ଘରକୁ ଯିବା। ଆଜି କହିଲା ବ୍ଲଡ଼ ଟେଷ୍ଟ ବି କଲା ଟିକେ, ସେଇନ ହେଲା ବ୍ଲଡ଼ ହେଲା କମି ଅଛି, ଥାଇରଏଡ଼ ପାଇଁ ବି ମେଡ଼ିସିନ ଦେଲା। ତ ବହୁତ ସାରା ଏମିତିକା ଟେଷ୍ଟ ବି କରତେ କହିଛି, ପରିସ୍ରା ଟେଷ୍ଟ ବଗେରା। ଆଜି ଆସିଗଲେ ଯାଉ ଭଲ ହେଇଛି, ଚେକଅପ୍ କରିନେଲେ ସେ ବାସ୍ ଆଉଛନ୍ତି ଏବେ। ମୁଁ କହୁଥିନି କି ଆଜି ଭଣ୍ଡାରା ଖାଇକି ଯିବା, ଫାଇନାଲି ଭଣ୍ଡାରା ମିଳି ବି ଗଲା। ଭଲ ଲାଗୁନି? ଭୋକ ଲାଗୁଥିଲା ନା ତମକୁ? ଦେଖିଲ, ଭଗବାନ ସାଥରେ ଅଛନ୍ତି। ତ ବାସ୍ ଏବେ ପୁଣି ଆସିବେ।
ମାମି, ତୁମେ ମତେ ଲାଗୁଛି ତୁମକୁ ଏଇ ଯେ ସିରିଏଲ ଲେଖା ଦେଖି ଦେଖି ନା ତୁମକୁ ଏମିତି ସବୁ ଭୂତ ଗୁଡା ଚଢୁଛି। ଏ ଯେ କାଞ୍ଚନା ଫାଞ୍ଚନା ତୁମେ ମତ ଦେଖ, ଦେଖ, ଏଇ ଯେ ଠୁମକା ଲଗାଣ ହଉଛି, ଆଜି ହୁଏତ ସନ୍ଧ୍ୟାବେଳକୁ ଇଏ ଠୁମକା ଲଗେଇତେ ବି ଲାଗି ଯାଇପାରନ୍ତି। ୟାଙ୍କର କିଛି ଭରସା ନାହିଁ ୟାର।
କେତେବେଳେ ବି କିଛି ହେଇଯାଉଛି ତୁମ ମାମି କି ୟାର, ସତରେ ୟାର ସେଠି।
ଆସିଲା କଞ୍ଚନା।
ହଁ, ସେଠି ୟାର ସେ।
आज मामी को ऐसे ही करूंगी मैं, कंचना वाला।
ହଁ ମାମି, ମାମି କି ଲାଗୁଛି କଞ୍ଚନା ବାଲା ଭୂତ, ଯୋଉଟା କି ପ୍ରିୟରାଜ ଅଫିସିଆଲ ଯାଇକି
साड़ी उठाना।
ଆଉ ଦେଖ, ଯିଏ ହଉଛି ଟ୍ରେନର, ମ୍ୟାଡମ ଟ୍ରେନର, ଆଉ ଇଏ ହଉଛି ଆକ୍ଟର।
कौन है ये? लक्ष्मी वाला भूत है ना? नहीं, कंचना में भी है।
साड़ी उठा के नहीं दौड़ता।
ଏଟା ଲକ୍ଷ୍ମୀ ବାଲା, ଲକ୍ଷ୍ମୀ है।
नहीं, कंचना वाला। ये ऐसे उठा लेना।
ये देख। ତ ତୁମ ଆକ୍ଟର ବର୍ତ୍ତମାନ ରେଡି ହଉଛି ଯେ କାଲି ଆଜି ସେ କିସ କରିବେ। यहाँ पे चाय बना रहे हैं और आंटी वहाँ पे बना रहे हैं पकोड़े। हमारा आंटी बहुत सुंदर सुंदर पकौड़ा बनाते हैं। ये मूंग दाल का है ना आंटी? चलो, और चटनी बस थोड़ा सा है, तो हम चटनी मंगा रहे हैं आंटी, टेंशन नहीं। केचप के साथ भी तो खा सकते हैं आंटी। टेप कहाँ से मिला? अरे फेंकना उसको यार, फाल। हाँ, तो गाड़ी के अंदर था ना, दे यहाँ पे दे।
स्कूटी की।
तो ये रहा हमारा पार्टी। और ଆଜି ଆସିଛି ଆମର ସହିତ କ'ଣ କ'ଣ ଅଛି? ମୋମୋଜ ଅଛି ଭେଜ୍, କାହିଁକି ନା ଆଜି ହେଉଛି ବ୍ରତ। ତ ପ୍ରିୟା ତ ଖାଇବେନି କି ମୁଁ ଖାଇବିନି, ଆମର ଟିକେ ପକୋଡ଼ା ଖାଇବା, ଆଉ ବାକି ଆମମାନେ ସବୁ ଖାଇବେ। ମୋମୋଜ ଆଇଛି ଶୁଣ, ମୋମୋଜ।